Audio Jungle.
ଖଣି ଖନନ ପାଇଁ ଦାବି ରଖିଲେ ପ୍ରଭାବିତ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଅକ୍ଟୋବର 5ରେ ସିଜିମାଳି ଖଣି ଖନନ ଆରମ୍ଭ ଆମର ଦାବି। ସିଜିମାଳି ଖନନ ହେଲେ କାଶୀପୁର ଏବଂ ଥୁଆମୂଳ ରାମପୁର ଅଞ୍ଚଳର ଉନ୍ନତିର ସହାୟକ ହେବ। କାଶୀପୁର ବ୍ଲକର ଉନ୍ନତି ପାଇଁ ସିଜିମାଳି ଖନନ ହେଉ। ସିଜିମାଳି ଖନନ ହେଲେ ଅଞ୍ଚଳରେ ଦାଦନ ସମସ୍ୟା ହଟିବ। ଏଭଳି ଦାବିଗୁଡ଼ିକ ପୋଷ୍ଟର ଏବଂ ସ୍ଲୋଗାନ ମାଧ୍ୟମରେ ପ୍ରଦର୍ଶନ କରି ଗୁରୁବାର ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ ବିରାଟ ର୍ୟାଲି ଆୟୋଜିତ ହୋଇଥିଲା। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ପୁରୁଷ ଏବଂ ମହିଳା ଯୋଗଦେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 16 ତାରିଖରେ କାଶୀପୁରରେ ଏବଂ 18 ତାରିଖରେ ଥୁଆମୂଳ ରାମପୁରରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଛନ୍ତି। ଅଞ୍ଚଳରେ ଆମେ ବିକାଶ ଚାହୁଁ, ଜୀବନ ଜୀବିକା ପାଇଁ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଅନୁଯାୟୀ ଚାକିରି ଦିଆଯାଉ। ଉଭୟ ଥୁଆମୂଳ ରାମପୁର ଏବଂ କାଶୀପୁର ଅଞ୍ଚଳର ଖଣି ଖନନ ସପକ୍ଷରେ ସରକାରଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦିଆହେଲା ସେଦିନ ଦେଖ, ହଁ, ସ୍କୁଲ।
ବାହାରେ ଯାଇକି ଯେଉଁ ଦାଦନ ଖଟିକି ଆସୁଛନ୍ତି, ସଂଘ ମାଧ୍ୟମରେ, ସଭାପତି ମାଧ୍ୟମରେ ଆସି ଆମେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛୁ ଏବଂ ଯେଉଁ ସିଜିମାଳି ଖୋଲାଯିବ, ସେଟା କଳାହାଣ୍ଡିର 70% ଯାଉଛି। ତେଣୁ ଆଦିବାସୀ ଯୁବ ସଂଘମାନେ ଯେତେ ଏଜୁକେସନ୍ ଅଛନ୍ତି ପିଲାମାନେ, ତାଙ୍କ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା କରାଯାଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ, ରାସ୍ତାଘାଟ କରାଯାଉ। ଏଇଟା ଆମର ବିକାଶର ଉନ୍ନତି ଚାହୁଁଛୁ।
ସରକାର ଅଞ୍ଚଳବାସୀଙ୍କୁ ଜଣାଇଛନ୍ତି କି କେବେ ଜନଶୁଣାଣି ହେବ ବୋଲି ୟା ବିଷୟରେ କହିବେ?
ଜନଶୁଣାଣି ତ କିଛି କହିନାହାନ୍ତି ଏଇ ପର୍ଯ୍ୟନ୍ତ। ଥୁଆମୂଳ ରାମପୁର ବ୍ଲକରେ କେବେ ହେବ କିଛି କହିନାହାନ୍ତି। ଆଜି ଖାଲି ଚାଲନ୍ତୁ ରାଲି ଅଛି ଏଇ ବୋଲି କହୁଥିଲେ। ଲୋକଙ୍କର କଥାରେ ଏଇଟା ସବୁ ଲୋକଙ୍କୁ ଆସିଛନ୍ତି।
ଆଚ୍ଛା, କିଏ ଡାକିଥିଲେ ରାଲି ପାଇଁ କହିବେ?
ରାଲି ପାଇଁ ଓ ନେତା ଫେତା ଇଏ ଲୋକ ଯାକ ଯୋଗାଯୋଗ କରିଥିଲେ, ଚାଲ ଯିବା ରାଲି କରିବା, ଆମ ଲୋକଙ୍କର କେମିତି ପବ୍ଲିକର ଅଧିକାରଟା ହାସଲ କରିବା ପାଇଁ ଲୋକ ଡାକିଥିଲେ। ଆଉ ପବ୍ଲିକ ବି ସାମିଲ ହେଇଛନ୍ତି ବହୁ ସଂଖ୍ୟାରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଏବଂ କାଶୀପୁର ବ୍ଲକର ଲୋକଙ୍କୁ ରାଲି କରାହେଇଛି।
ଧନ୍ୟବାଦ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।